Welcome, senior sir, welcome. Welcome, welcome. Welcome, general manager sir, welcome. Welcome, senior sir, welcome.
Madhav ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବେ ନିତ୍ୟେ ସକଳ କାର୍ଯ୍ୟେଷୁ ମାଧବ। ଶ୍ରୀମଦ ପଙ୍କଜ ବିସ୍ତରୋ ହରିହରୋ ବାୟୁ ମହେନ୍ଦ୍ରୋ ନଳ ଚନ୍ଦ୍ରଭାସ୍ୱ ବିତବାଳ ବରୁଣା ଧର୍ମାଦିପାଳୋ ଗ୍ରହା ପ୍ରତିମଦୋ ନଳ କୁବେର ସୁରଗଜ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ସ୍ଥୂଲଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳ।
Welcome, welcome, general manager sir, welcome.
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ୱିଥ୍ ୟୁକୁ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, Life Insurance Corporation of India East Central ଜୋନ୍ର zonal manager ଶ୍ରୀଯୁକ୍ତ ଶ୍ରବଣ କୁମାର ଗତ ଜାନୁଆରୀ 24 ତାରିଖରେ ଯାଜପୁର ଟାଉନ୍ ସ୍ଥିତ ଶାଖା କାର୍ଯ୍ୟାଳୟକୁ ଅଫିସିଆଲ ଭିଜିଟ୍ରେ ଆସିଥିଲେ। ତାଙ୍କ ସହ କଟକ ଡିଭିଜନର ସିନିୟର ଡିଭିଜନାଲ ମ୍ୟାନେଜର ଶ୍ରୀଯୁକ୍ତ ଅନନ୍ତ ଭୂଷଣ ରଥ, ମାର୍କେଟିଂ ମ୍ୟାନେଜର ଶ୍ରୀଯୁକ୍ତ ଶ୍ୟାମଳକାନ୍ତି ମହାନ୍ତି, ମ୍ୟାନେଜର ସେଲ୍ସ ଶ୍ରୀଯୁକ୍ତ ନିର୍ମଳେନ୍ଦୁ ନାୟକ ମଧ୍ୟ ଥିଲେ। ସାଧାରଣତଃ ଜୋନାଲ ମ୍ୟାନେଜରଙ୍କ ବ୍ରାଞ୍ଚ ଅଫିସକୁ ଗସ୍ତ ଖୁବ୍ କମ୍ ହୋଇଥାଏ। ତେଣୁ ଯାଜପୁର ଟାଉନ୍ ବ୍ରାଞ୍ଚକୁ ଜୋନାଲ ମ୍ୟାନେଜରଙ୍କର ଗସ୍ତ ଖୁବ୍ ସ୍ୱତନ୍ତ୍ର ଥିଲା। ବ୍ରାଞ୍ଚର ସମସ୍ତେ ଖୁବ୍ ଉତ୍ସାହର ସହ ଜୋନାଲ ମ୍ୟାନେଜରଙ୍କୁ ଅପେକ୍ଷା କରିଥିଲେ। ଜୋନାଲ ମ୍ୟାନେଜର ଶ୍ରୀଯୁକ୍ତ ଶ୍ରବଣ କୁମାର ଆସି ପହଞ୍ଚିବା ପରେ ବ୍ରାଞ୍ଚ ତରଫରୁ ପାରମ୍ପରିକ ଶୈଳୀରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ସେ ବ୍ରାଞ୍ଚ ଅଫିସର ପ୍ରତ୍ୟେକଟି ଡିପାର୍ଟମେଣ୍ଟକୁ ଯାଇ ସମସ୍ତ ଷ୍ଟାଫ୍ମାନଙ୍କୁ ଭେଟିଥିଲେ। ସମସ୍ତଙ୍କ ସହ କରମର୍ଦ୍ଦନ କରିବା ସହ ଭାବ ବିନିମୟ ମଧ୍ୟ କରିଥିଲେ। ପରେ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମର ଆରମ୍ଭରେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରମାନଙ୍କ ସହ ଏକ ସୌଜନ୍ୟମୂଳକ ବୈଠକ ମଧ୍ୟ ହୋଇଥିଲା। ପରେ ପରେ ଅଭିକର୍ତ୍ତା ସଂଘର ସଦସ୍ୟମାନେ ଜୋନାଲ ମ୍ୟାନେଜରଙ୍କୁ ସ୍ୱାଗତ କରିବା ସହ ଭାବ ବିନିମୟ କରିଥିଲେ। ତାପରେ ବ୍ରାଞ୍ଚର ଉନ୍ନୟନ ଅଧିକାରୀ ବା ଡେଭଲପମେଣ୍ଟ ଅଫିସରମାନଙ୍କ ସହ ବୈଠକ ଅନୁଷ୍ଠିତ ହୋଇଥିଲା। ଉନ୍ନୟନ ଅଧିକାରୀମାନେ ଜୋନାଲ ମ୍ୟାନେଜରଙ୍କୁ ସ୍ୱାଗତ କରିଥିଲେ ଏବଂ ଜୋନାଲ ମ୍ୟାନେଜର ଉନ୍ନୟନ ଅଧିକାରୀମାନଙ୍କୁ ସେମାନଙ୍କର ଉତ୍ତମ ପ୍ରଦର୍ଶନ ପାଇଁ ସମ୍ବର୍ଦ୍ଧିତ କରିଥିଲେ। ପରେ କଟକ ଡିଭିଜନ ବୀମା କର୍ମଚାରୀ ସଂଘ ଯାଜପୁର ବେସ୍ ୟୁନିଟ୍ର ସଦସ୍ୟମାନେ ଜୋନାଲ ମ୍ୟାନେଜରଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହ ବ୍ରାଞ୍ଚର ସମସ୍ୟାକୁ ନେଇ ସ୍ମାରକପତ୍ର ପ୍ରଦାନ କରିଥିଲେ। ପରେ ପରେ ଏଜେଣ୍ଟ ବନ୍ଧୁମାନଙ୍କ ପାଇଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉତ୍ତମ ପ୍ରଦର୍ଶନ କରିଥିବା ଏଜେଣ୍ଟ ବନ୍ଧୁମାନଙ୍କୁ ଜୋନାଲ ମ୍ୟାନେଜର ସମ୍ବର୍ଦ୍ଧିତ କରିଥିଲେ। ପରେ ନ୍ୟୁଲି ରିକ୍ରୁଟେଡ୍ ଆସିଷ୍ଟାଣ୍ଟମାନଙ୍କୁ ସେ ମାର୍ଗଦର୍ଶନ କରିଥିଲେ। ସର୍ବଶେଷରେ ଆସିଥିବା ଅତିଥିମାନଙ୍କ ସହିତ ଟିମ୍ LIC Jajpur town ବ୍ରାଞ୍ଚର ଏକ ଗ୍ରୁପ୍ ଫଟୋ ସେସନ୍ କାର୍ଯ୍ୟକ୍ରମ ହୋଇଥିଲା। ତାପରେ ଜୋନାଲ ମ୍ୟାନେଜର ଏବଂ ଅନ୍ୟ ଅତିଥିମାନେ ଯାଜପୁର ଟାଉନ୍ ବ୍ରାଞ୍ଚରୁ ବିଦାୟ ନେଇଥିଲେ। Life Insurance Corporation of India ବା LIC, ଭାରତ ସରକାରଙ୍କର ଏହି ସଂସ୍ଥା ଦୀର୍ଘ 67 ବର୍ଷ ହେଲା ନିରନ୍ତର ଭାବରେ ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଛି। ସେତେବେଳର ପ୍ରାଇଭେଟ୍ ଇନ୍ସୁରାନ୍ସ କମ୍ପାନୀମାନଙ୍କର ଦୌରାତ୍ମ୍ୟକୁ ଶେଷ କରିବା ପାଇଁ, ଲୋକଙ୍କ ଟଙ୍କାକୁ ସୁରକ୍ଷିତ କରିବା ପାଇଁ, ଜୀବନ ବୀମାକୁ ଦେଶର ପ୍ରତ୍ୟେକଟି ଲୋକଙ୍କ ନିକଟରେ, ବିଶେଷ କରି ଗ୍ରାମାଞ୍ଚଳ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ, ଦେଶର ଜନସାଧାରଣଙ୍କୁ ଆର୍ଥିକ ସୁରକ୍ଷା ଦେବା ପାଇଁ ସରକାର ଏକ ଅର୍ଡ଼ିନାନ୍ସ ବଳରେ 245ଟି ଇନ୍ସୁରାନ୍ସ ଓ ଇନ୍ସୁରାନ୍ସ ରିଲେଟେଡ଼୍ କମ୍ପାନୀମାନଙ୍କୁ ନିଜ ହାତକୁ ନେଇଗଲେ ଏବଂ ଏମାନଙ୍କୁ ଏକାଠି କରି ସେପ୍ଟେମ୍ବର 1, 1956 ମସିହାରେ ପାର୍ଲାମେଣ୍ଟରେ the Life Insurance Corporation Act pass କରି Life Insurance Corporation of India ବା ଭାରତୀୟ ଜୀବନ ବୀମା ନିଗମ ଗଠନ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ LICର ଲୋଗୋରେ ଦୁଇଟି ହାତ ଏକ ଦୀପକୁ ସୁରକ୍ଷା ଦେବାର ଦେଖାଯାଉଛି। ପ୍ରକୃତରେ ଦୀପଟି ଜୀବନକୁ ବୁଝାଉଥିବା ବେଳେ ହାତ ଦ୍ୱାରା ସୁରକ୍ଷା LICର କାର୍ଯ୍ୟକୁ ସୂଚିତ କରୁଛି।
ଆପଣମାନେ ଦେଖିଥିବେ, ଲୋଗୋ ତଳେ ସଂସ୍କୃତରେ ଲେଖା ଅଛି "ଯୋଗକ୍ଷେମ ବହାମ୍ୟହମ୍"। ଏହା ଶ୍ରୀମଦ୍ ଭଗବତ ଗୀତାରୁ ଆସିଛି। ଏହାର ଅର୍ଥ ହେଉଛି ଆପଣଙ୍କ ସୁରକ୍ଷା ଆମ ଦାୟିତ୍ୱ। ଯୋଗକ୍ଷେମ ବହାମ୍ୟହମ୍ ଏହି ଶ୍ଲୋକରେ ଥିବା ମହାନ ଅର୍ଥକୁ Life Insurance Corporation of India ପୁରା ଭଲ ଭାବରେ ନିଭାଇ ଚାଲିଛି। ଭାରତ ସରକାରଙ୍କର ଏହି ସଂସ୍ଥା ତାର ସେଣ୍ଟ୍ରାଲ ଅଫିସ୍ ମୁମ୍ବାଇଠାରେ ଅବସ୍ଥିତ। ଏହା ତଳକୁ ଆଠଟି ଜୋନାଲ ଅଫିସ୍, 113ଟି ଡିଭିଜନାଲ ଅଫିସ୍, 2048ଟି ବ୍ରାଞ୍ଚ ଅଫିସ୍, 77ଟି P&GS unit, ଚାରୋଟି SSS unit ଏବଂ 1572ଟି ସାଟେଲାଇଟ୍ ଅଫିସ୍ କାମ କରୁଛି। କର୍ପୋରେସନରେ 1,04,036 ଜଣ ଏମ୍ପ୍ଲୟି କାମ କରୁଥିବା ବେଳେ 13,37,023 ଜଣ ଏଜେଣ୍ଟ କାମ କରୁଛନ୍ତି। LIC ଏହି ନାଁଟି ସବୁ ଜନସାଧାରଣଙ୍କ ନିକଟରେ ଖୁବ୍ ପରିଚିତ, ଖୁବ୍ ଆପଣାର। କେତେ ପରିବାରର ଦୁଃଖରେ ଏହା ସହାୟ ହୋଇଛି, କେତେ ପରିବାରକୁ ଆର୍ଥିକ ସୁରକ୍ଷା ଦେଇଛି, କେତେ ପିଲାଙ୍କ ଭବିଷ୍ୟତ ଗଢ଼ିଛି, ତାହା ଆପଣମାନେ ସମସ୍ତେ ଜାଣିଥିବେ। ଏବେ ବି ଗ୍ରାମାଞ୍ଚଳରେ ସାଧାରଣ ଜନତା ଇନ୍ସୁରାନ୍ସ ପଲିସି କହିଲେ ବୁଝିପାରିବେନି, ହେଲେ LIC କହିଲେ ଖୁବ୍ ଭଲ ଭାବରେ ବୁଝିପାରିବେ। ପରିସ୍ଥିତି ଏମିତି ହେଇଛି ଯେ ପ୍ରାଇଭେଟ୍ ଇନ୍ସୁରାନ୍ସ କମ୍ପାନୀର ଏଜେଣ୍ଟମାନେ ଲୋକଙ୍କୁ ତାଙ୍କ ପଲିସି ବିଷୟରେ ବୁଝାଇବା ବେଳେ ପଲିସିଟେ କରିବା ପାଇଁ ନ କହି ଆପଣଙ୍କର ଗୋଟିଏ LIC କରିବା ଏମିତି କହୁଛନ୍ତି। ଏହି କଥାରୁ LICର ପ୍ରଭାବ ଲୋକଙ୍କ ଉପରେ କେତେ, ତାହା ସହଜରେ ଅନୁମେୟ। ଆପଣମାନେ ଜାଣିଥିବେ, ବିଭିନ୍ନ କ୍ଷେତ୍ର ପ୍ରାଇଭେଟ୍ ସଂସ୍ଥାମାନଙ୍କ ପାଇଁ ଖୋଲାଗଲା ପରେ ସରକାରୀ ସଂସ୍ଥାଗୁଡ଼ିକ ଖୁବ୍ ଦୁରାବସ୍ଥା ଭୋଗିଛନ୍ତି। ମାତ୍ର 2000 ମସିହାରୁ ଇନ୍ସୁରାନ୍ସ ସେକ୍ଟର ପ୍ରାଇଭେଟ୍ କମ୍ପାନୀମାନଙ୍କ ପାଇଁ ଖୋଲାଗଲା ପରେ ଦୀର୍ଘ 22 ବର୍ଷ ବିତି ଯାଇଛି। LICକୁ ଛାଡ଼ି ଦେଶୀ ବିଦେଶୀ 23ଟି କମ୍ପାନୀ ଏହି ସେକ୍ଟରରେ ଅଛନ୍ତି। ହେଲେ LIC ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ, ବରଂ LIC ଆହୁରି ଅଧିକରୁ ଅଧିକ ଷ୍ଟ୍ରଙ୍ଗ ହୋଇଛି। ଲୋକଙ୍କର LIC ଉପରେ ବିଶ୍ୱାସ ଓ ଭରସା ଆହୁରି ବଢ଼ିଛି। ସେଥିପାଇଁ ତ 2021-22 ବର୍ଷରେ LICର ମାର୍କେଟ ସେୟାର ପଲିସିରେ 74.62% ଏବଂ ପ୍ରିମିୟମରେ 63.25% ରହିଛି। ଏହି 67 ବର୍ଷର ଯାତ୍ରାରେ LIC ନିଜକୁ ଅଧିକରୁ ଅଧିକ ଲୋକାଭିମୁଖୀ କରିଛି, ପରିବର୍ତ୍ତିତ ପରିସ୍ଥିତିରେ ନିଜକୁ ଅପଗ୍ରେଡ଼ କରିଛି, ଡିଜିଟାଲାଇଜ୍ଡ କରିଛି, ନିଜର ଭିଜନ ଓ ମିଶନକୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛି। ଯେଉଁ ଉଦ୍ଦେଶ୍ୟ ନେଇ ଏହା ପ୍ରତିଷ୍ଠା ହୋଇଥିଲା, ତାକୁ ସାକାର କରିଛି। LIC ସବୁବେଳେ ସାଧାରଣ ଲୋକଙ୍କ ହିତରେ ଅଛି, ଏ କଥା ସବୁବେଳେ ପ୍ରମାଣିତ କରିଆସିଛି। ସେଥିପାଇଁ ତ ଏହି ସରକାରୀ ସଂସ୍ଥାକୁ ପ୍ରାଇଡ୍ ଅଫ୍ ଇଣ୍ଡିଆ କୁହାଯାଇଥାଏ। "People's money for people's welfare" ଏହି ଟ୍ୟାଗଲାଇନ୍କୁ ସାର୍ଥକ କରିବାକୁ ଯାଇ ସରକାରୀ ସଂସ୍ଥା LIC ଦେଶର ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଓ ଅନ୍ୟାନ୍ୟ ଅନେକ କ୍ଷେତ୍ରରେ ଅର୍ଥ ବିନିଯୋଗ କରିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସରକାରୀ ସଂସ୍ଥା LIC ସବୁବେଳେ ଦେଶ ନିର୍ମାଣ କାର୍ଯ୍ୟରେ ଆଗରେ ରହିଆସିଛି। LIC ନିଜର ସାମାଜିକ ଦାୟିତ୍ୱବୋଧତାକୁ ଏକ ପୂର୍ଣ୍ଣ ସ୍ୱରୂପ ଦେବାକୁ ଯାଇ 2006 ମସିହାରେ LIC Golden Jubilee Foundation Trust ଗଠନ କରିଥିଲା। ଏହି ଫାଉଣ୍ଡେସନର କାମ ହେଉଛି ସମାଜରୁ ଦାରିଦ୍ର୍ୟତା ହ୍ରାସ କରିବା, ଶିକ୍ଷାର ବିକାଶ କରିବା, ସମାଜକୁ ଉନ୍ନତ ମେଡ଼ିକାଲ ଫ୍ୟାସିଲିଟିଜ୍ ଯୋଗାଇ ଦେବା, ତା ଛଡ଼ା ସାଧାରଣ ଲୋକଙ୍କର ଯାହା ଅସୁବିଧା ଅଛି ସେସବୁ ଦୂର କରିବା। ହସ୍ପିଟାଲ, ସ୍କୁଲ ବିଲ୍ଡିଂ ଓ classroom, library, computer centre, old age home, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହଷ୍ଟେଲ ନିର୍ମାଣ, ଭିନ୍ନକ୍ଷମଙ୍କ ପାଇଁ ଭୋକେସନାଲ ଟ୍ରେନିଂ ସେଣ୍ଟର ନିର୍ମାଣ, ମହିଳା ସଶକ୍ତିକରଣ ଇତ୍ୟାଦି ଅନେକ କ୍ଷେତ୍ରରେ ଏହି ଫାଉଣ୍ଡେସନ ସପୋର୍ଟ ଯୋଗାଇ ଦେଉଛି। ବିଭିନ୍ନ ରେପୁଟେଡ଼ NGO ସଂସ୍ଥାମାନଙ୍କ ଜରିଆରେ ଦେଶ ସାରା ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ପାଇଁ ଏହି ଫାଉଣ୍ଡେସନ ଫଣ୍ଡ ଯୋଗାଇ ଦେଉଛି। ପ୍ରାକୃତିକ ବିପର୍ଯ୍ୟୟରେ ପ୍ରଭାବିତ ଲୋକମାନଙ୍କ ପାଇଁ ଏହି ଫାଉଣ୍ଡେସନ ସବୁବେଳେ ସାହାଯ୍ୟର ହାତ ବଢ଼ାଇଛି। 2021-22ରେ ଚେନ୍ନାଇ, କେରଳ ଓ ଓଡ଼ିଶାରେ ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ଏଲ୍ଆଇସିର ଏହି ଗୋଲ୍ଡେନ୍ ଜୁବଲି ଫାଉଣ୍ଡେସନ ବିଭିନ୍ନ ସାମଗ୍ରୀ ଯୋଗାଇ ଦେଇଥିଲା। ସମ୍ମାନନୀୟ ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛ ବିଦ୍ୟାଳୟ ଅଭିଯାନରେ 113ଟି ସ୍କୁଲରେ 169ଟି ଟଏଲେଟ୍ ତିଆରି କରିବା ପାଇଁ ଏହି ଫାଉଣ୍ଡେସନ ଅର୍ଥ ଯୋଗାଇ ଦେଇଛି। କ୍ଲିନ୍ ଗଙ୍ଗା ଅଭିଯାନରେ ପରିବେଶକୁ ନିର୍ମଳ କରିବା ପାଇଁ ଏହି ଫାଉଣ୍ଡେସନ ମଧ୍ୟ ଅର୍ଥ ଯୋଗାଇଛି। ଇଣ୍ଡିଆନ୍ ଡିଫେନ୍ସର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର କଲ୍ୟାଣ ପାଇଁ Armed Force Flag Day Fund ବା AFFDFକୁ ମଧ୍ୟ ଏହି ଫାଉଣ୍ଡେସନ ଅର୍ଥ ଯୋଗାଇଛି। ପୁନେରେ ଥିବା କେମ୍ ହସ୍ପିଟାଲରେ ପିଲାମାନଙ୍କର କୋକ୍ଲିଆର ଇମ୍ପ୍ଲାଣ୍ଟ ସର୍ଜରୀ ପାଇଁ ମଧ୍ୟ ଏହି ଫାଉଣ୍ଡେସନ ଅର୍ଥ ଯୋଗାଇଛି। ଯେଉଁ ପିଲାମାନଙ୍କର ଜନ୍ମରୁ ହାର୍ଟରେ ହୋଲ୍ ଅଛି, ଯାହାକୁ ଆମେ କଞ୍ଜେନାଇଟାଲ ହାର୍ଟ ଡିଜିଜ୍ କହନ୍ତି, ସେହି ପିଲାମାନଙ୍କର ହାର୍ଟ ସର୍ଜରୀ ପାଇଁ ଏହି ଫାଉଣ୍ଡେସନ ମୁମ୍ବାଇଠାରେ ଥିବା ବାଲାଜୀ ହାର୍ଟ ହସ୍ପିଟାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଅର୍ଥ ଯୋଗାଇଛି। ଏଲ୍ଆଇସିର ଗୋଲ୍ଡେନ୍ ଜୁବଲି ଫାଉଣ୍ଡେସନ 2013 ମସିହାରୁ କଣ୍ଟିନ୍ୟୁଅସଲି କ୍ୟାନ୍ସର ପୀଡ଼ିତ ପିଲାମାନଙ୍କର ଚିକିତ୍ସା ପାଇଁ ମୁମ୍ବାଇଠାରେ ଥିବା ଟାଟା ମେମୋରିଆଲ ହସ୍ପିଟାଲକୁ ଅର୍ଥ ଯୋଗାଇ ଆସୁଛି। କୋଭିଡ଼-19 ପାଣ୍ଡେମିକ୍ ସମୟରେ ଏହି ଫାଉଣ୍ଡେସନ ପିଏମ୍ କେୟାର ଫଣ୍ଡକୁ 5 କୋଟି, ମହାରାଷ୍ଟ୍ର ସରକାରଙ୍କର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ 1 କୋଟି, International Association of Human Values Disaster Relief ଫଣ୍ଡକୁ 50 ଲକ୍ଷ ଏବଂ ଟାଟା ମେମୋରିଆଲ ହସ୍ପିଟାଲକୁ କୋଭିଡ଼ କେୟାର ପାଇଁ 1 କୋଟି ଟଙ୍କା ଦାନ କରିଛି। ଏଲ୍ଆଇସିର ଗୋଲ୍ଡେନ୍ ଜୁବଲି ଫାଉଣ୍ଡେସନ ଅନ୍ତର୍ଗତ ଗୋଟିଏ ସ୍କଲାରସିପ୍ ସ୍କିମ୍ ମଧ୍ୟ ଅଛି। ଆର୍ଥିକ ଅନଗ୍ରସର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସ୍କଲାରସିପ୍ ସ୍କିମ୍ ଲାଗୁ କରାଯାଇଛି। ଏହି ସ୍କିମ୍ ଲାଗୁ ହେବା ଦିନରୁ ଏଯାଏଁ ଦେଶ ସାରା 22,586 ଜଣ ଛାତ୍ରଛାତ୍ରୀ ଲାଭବାନ ହୋଇଛନ୍ତି। ଏଥିରେ ବର୍ଷକୁ ପ୍ରତି ଯୋଗ୍ୟ ପିଲାଙ୍କୁ 20,000 ଟଙ୍କା ଲେଖାଏଁ ଦିଆଯାଉଛି। ସେହିପରି ସ୍ୱତନ୍ତ୍ର ଭାବରେ ଛାତ୍ରୀମାନଙ୍କୁ +2 କଣ୍ଟିନ୍ୟୁ କରିବା ପାଇଁ ବର୍ଷକୁ 10,000 ଟଙ୍କା ଲେଖାଏଁ ଦିଆଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏଲ୍ଆଇସି ତା'ର କଷ୍ଟମରମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଅନଲାଇନ୍ ସେବା ଯୋଗାଇ ଦେଉଛି। ଏହି ସେବା ଆମେ ଏଲ୍ଆଇସିର ୱେବସାଇଟ୍ www.licindia.inରେ ପାଇପାରିବା। ଏହି ଅନଲାଇନ୍ ସେବା ଗୁଡ଼ିକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ପ୍ରଥମ ହେଉଛି ବେସିକ୍ ରେଜିଷ୍ଟର୍ଡ ୟୁଜରମାନଙ୍କ ପାଇଁ ଯେଉଁ ଅନଲାଇନରେ ଯେଉଁ ସେବା ସବୁ ଉପଲବ୍ଧ ଅଛି, ସେ ସମ୍ବନ୍ଧରେ ଜାଣିବା। ପ୍ରଥମେ ବୁଝିବା ଯେ ଏ ଯେଉଁ ବେସିକ୍ ରେଜିଷ୍ଟର୍ଡ ୟୁଜର, ଏମାନେ କିଏ? ଆପଣ ଯଦି କେବଳ ବେସିକ୍ ଡିଟେଲ୍ସ ଦେଇ ବିନା କେୱାଇସିରେ ନିଜକୁ ରେଜିଷ୍ଟର କରୁଛନ୍ତି, ତେବେ ଆପଣ ହେଉଛନ୍ତି ବେସିକ୍ ରେଜିଷ୍ଟର୍ଡ ୟୁଜର। ଯଦି ଆପଣ ବେସିକ୍ ରେଜିଷ୍ଟର୍ଡ ୟୁଜର, ତେବେ ଆପଣମାନେ କି କି ସେବା ପାଇପାରିବେ, ଆସନ୍ତୁ ଜାଣିବା। ଆପଣ ଯଦି ବେସିକ୍ ରେଜିଷ୍ଟର୍ଡ ୟୁଜର, ତାହେଲେ ଆପଣ ଅନଲାଇନରେ ପ୍ରିମିୟମ୍ ପେମେଣ୍ଟ କରିପାରିବେ, ଅନଲାଇନରେ ଲୋନ୍ର ପ୍ରିନ୍ସିପାଲ ଏବଂ ଲୋନ୍ର ଇଣ୍ଟରେଷ୍ଟ ତାକୁ ଦେଇପାରିବେ, ଆଡ଼ଭାନ୍ସରେ ଆପଣ ପ୍ରିମିୟମ୍ ଦେଇପାରିବେ, policy status, loan status, claim status ଏସବୁ ଦେଖିପାରିବେ, ରିଭାଇଭାଲର କୋଟେସନ୍ ଆପଣମାନେ ପାଇପାରିବେ, ଅନଲାଇନ୍ ରିସିପ୍ଟ ମଧ୍ୟ ପ୍ରିଣ୍ଟ କରିପାରିବେ, ପ୍ରିମିୟମ୍ କ୍ୟାଲେଣ୍ଡର ବା ପଲିସି ସିଡ୍ୟୁଲ୍, ତାର ଅର୍ଥ କେଉଁ ସମୟରେ ଆପଣଙ୍କର ପ୍ରିମିୟମ୍ ପଡ଼ୁଛି, ପ୍ରିମିୟମ୍ ଦେବା ପାଇଁ ପଡ଼ୁଛି, ସେସବୁ ମଧ୍ୟ ଆପଣମାନେ ଜାଣିପାରିବେ। ନିଜର ପଲିସି ସହିତ ପ୍ୟାନ୍ ନମ୍ବରକୁ ଯୋଡ଼ିବା ପାଇଁ, ପ୍ୟାନ୍ ନମ୍ବର ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣ ରିକ୍ୱେଷ୍ଟ କରିପାରିବେ। ନେଫ୍ଟ ରେଜିଷ୍ଟ୍ରେସନ୍ ପାଇଁ ମଧ୍ୟ ରିକ୍ୱେଷ୍ଟ କରିପାରିବେ। ଯଦି ଆପଣଙ୍କ ପାଖରେ ୟୁଲିପ୍ ପଲିସି ଅଛି, ତାହେଲେ ଆପଣ ତା'ର ଯେଉଁ ୟୁନିଟ୍ ଷ୍ଟେଟମେଣ୍ଟ ତାକୁ ମଧ୍ୟ ପାଇପାରିବେ। ତେଣୁ ବେସିକ୍ ରେଜିଷ୍ଟର୍ଡ ୟୁଜରମାନଙ୍କ ପାଇଁ ଅନଲାଇନରେ ଏହିସବୁ ସେବା ଏଲ୍ଆଇସି ତରଫରୁ ଉପଲବ୍ଧ ଅଛି। କିନ୍ତୁ ଆପଣ ଯଦି ପ୍ରିମିୟର ସର୍ଭିସ୍ ୟୁଜର ହୋଇଥାନ୍ତି, ତାହେଲେ ଆପଣମାନଙ୍କ ପାଇଁ କ'ଣ କ'ଣ ସୁବିଧା ଉପଲବ୍ଧ ଅଛି, ଆସନ୍ତୁ ସେ ସମ୍ବନ୍ଧରେ ଜାଣିବା।
ତେଣୁ ଉପଲବ୍ଧ ଥିବା ସେବା ସମ୍ବନ୍ଧରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ ଏଇ ଯେଉଁ ପ୍ରିମିୟର ସର୍ଭିସ୍ ୟୁଜର ଏମାନେ କିଏ। ଯେଉଁ ପଲିସି ହୋଲ୍ଡର ମାନେ KYC ଦେଇ ପ୍ରିମିୟର ସର୍ଭିସ୍ ପାଇଁ ନିଜକୁ ରେଜିଷ୍ଟର କରିଥାନ୍ତି, ସେମାନଙ୍କୁ ପ୍ରିମିୟର ସର୍ଭିସ୍ ୟୁଜର କୁହାଯାଏ। ତ ଏହି ୟୁଜର ମାନେ ବେସିକ୍ ସର୍ଭିସ୍ ୟୁଜର ଯେଉଁ ସେବା ଗୁଡ଼ିକ ପାଉଛନ୍ତି, ସେସବୁ ତ ନିଶ୍ଚିତ ପାଇବେ, ତା ସହିତ ଆଉ କିଛି ବିଶେଷ ସୁବିଧା ମଧ୍ୟ ପାଇବେ। ଯେପରିକି ସେମାନେ ନିଜ ପଲିସି ଓ ପ୍ରପୋଜାଲ ଫର୍ମର ଇମେଜ୍ ଦେଖିପାରିବେ, ନିଜ ପଲିସିର କ୍ଲେମ୍ ହିଷ୍ଟ୍ରି ଦେଖିପାରିବେ, ଅନଲାଇନରେ ଲୋନ୍ ପାଇଁ ଆପ୍ଲାଏ କରିପାରିବେ, ଅନଲାଇନରେ ଆଡ୍ରେସ୍ ଚେଞ୍ଜ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ, ନିଜ ୟୁଲିପ୍ ପଲିସିର ଫଣ୍ଡ ସୁଇଚିଂ କରିପାରିବେ, ପଲିସିର ମୋଡ଼୍ ଚେଞ୍ଜ କରିପାରିବେ। ମୋଡ଼ର ଅର୍ଥ ହେଉଛି ଯେ ଆପଣମାନଙ୍କ ପାଖରେ ଯଦି ଆପଣ ଯେଉଁ ପଲିସି କରିଛନ୍ତି, ଯଦି ସେଇଟା କ୍ୱାର୍ଟରଲି ଥାଏ, ତାହେଲେ ଆପଣ ଅନଲାଇନରେ ମଧ୍ୟ ତାକୁ ହାଫ୍ ଇୟର୍ଲି କିମ୍ବା ଇୟର୍ଲିରେ କନଭର୍ଟ କରିପାରିବେ। ତେଣୁ ଯେଉଁମାନେ ପ୍ରିମିୟର ସର୍ଭିସ୍ ୟୁଜର, ସେମାନଙ୍କ ପାଇଁ ଏଇସବୁ ସ୍ପେଶାଲ ସର୍ଭିସ୍ ଥାଏ। ବେସିକ୍ ସର୍ଭିସ୍ ୟୁଜର ଯେଉଁ ସେବା ସବୁ ପାଇପାରିବେ, ସେମାନେ ତ ପ୍ରିମିୟର ସର୍ଭିସ୍ ୟୁଜର ସେସବୁ ସେବା ପାଇବା ସହିତ ଏ ଯେଉଁ ମୁଁ କହିଲି ଆଡ଼ିସନାଲ୍ ସେବା ସବୁ, ସେଗୁଡ଼ିକ ମଧ୍ୟ ସେମାନେ ଅନଲାଇନ୍ ମାଧ୍ୟମରେ ପାଇପାରିବେ। ତେଣୁ ଇଏ ଦୁଇଟି କଥା ଗଲା। ତାପରେ ଆମେ ଥାର୍ଡ଼ କଥାକୁ ଆସିବା। ଏ ଯେଉଁ ପ୍ରଥମ ଦୁଇଟି କଥା ଗଲା, ଆପଣଙ୍କର ବେସିକ୍ ସର୍ଭିସ୍ ୟୁଜର ଏବଂ ପ୍ରିମିୟର ସର୍ଭିସ୍ ୟୁଜର, ଏମାନଙ୍କୁ ଏଇ ଯେଉଁ ପଲିସି ହୋଲ୍ଡର ମାନେ ଏଇ ସେବା ପାଇବା ପାଇଁ ଚାହୁଁଛନ୍ତି, ତେଣୁ ସେମାନଙ୍କୁ ଯାଇକି ରେଜିଷ୍ଟର କରିବା ପାଇଁ ପଡ଼ିବ। କିନ୍ତୁ ଜଣେ ପଲିସି ହୋଲ୍ଡର ବିନା ରେଜିଷ୍ଟ୍ରେସନରେ ମଧ୍ୟ କିଛି ସୁବିଧା ସୁଯୋଗ ପାଇପାରିବେ। ତେଣୁ ଆସନ୍ତୁ ଜାଣିବା ଯେ ନିଜକୁ ରେଜିଷ୍ଟର ନକରି ମଧ୍ୟ ଜଣେ ପଲିସି ହୋଲ୍ଡର କି କି ସୁବିଧା ସୁଯୋଗ ଅନଲାଇନ୍ ମାଧ୍ୟମରେ ଏଲ୍ଆଇସିର ୱେବସାଇଟ୍ରୁ ପାଇପାରିବେ। ପ୍ରଥମ କଥା ହେଉଛି ଯେ ସେ ପଲିସିର ପ୍ରିମିୟମ୍ ଦେଇପାରିବେ, ଅନଲାଇନରେ ଲୋନ୍ର ପ୍ରିନ୍ସିପାଲ ଏବଂ ଲୋନ୍ର ଇଣ୍ଟରେଷ୍ଟ ଦେଇପାରିବେ, ପ୍ୟାନ୍ ରେଜିଷ୍ଟ୍ରେସନ୍ କରିପାରିବେ, ପଲିସିରେ ପ୍ୟାନ୍ ନମ୍ବର ଅଛି କି ନାହିଁ ତାକୁ ଚେକ୍ କରିପାରିବେ, ଇ ନାଚ୍ ରେଜିଷ୍ଟ୍ରେସନ୍ କରିପାରିବେ, ଆଡ୍ରେସ୍ ଚେଞ୍ଜ କରିପାରିବେ। କିନ୍ତୁ ସେଥିରେ ରହିବ କ'ଣ ନା ଆପଣଙ୍କୁ ଅଫଲାଇନ୍ ଯେଉଁ XML ଫର୍ମାଟ୍ରେ ଆଧାରକୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଆଧାର ଲାଗିବ ସେଥିରେ। ତେଣୁ ଇଏ ହେଲା 3 ନମ୍ବର କଥା, ଯେଉଁଥିରେ ବିନା ରେଜିଷ୍ଟ୍ରେସନରେ ମଧ୍ୟ ଜଣେ ପଲିସି ହୋଲ୍ଡର ବିଭିନ୍ନ ସୁବିଧା ସୁଯୋଗ, ବିଭିନ୍ନ ସେବା ଅନଲାଇନ୍ ମାଧ୍ୟମରେ ଏଲ୍ଆଇସିର ୱେବସାଇଟ୍ରୁ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, 31 ମାର୍ଚ୍ଚ 2022 ସୁଦ୍ଧା 2 କୋଟି 19 ଲକ୍ଷ ପଲିସି ହୋଲ୍ଡର ନିଜକୁ ରେଜିଷ୍ଟ୍ରେସନ କରିସାରିଛନ୍ତି। ଅନଲାଇନ୍ ରେଜିଷ୍ଟ୍ରେସନ ଦ୍ୱାରା ଅନେକ ସୁବିଧା ସୁଯୋଗ ଉପଲବ୍ଧ ହେଉଛି। ତେଣୁ ମୋର ସମସ୍ତ ପଲିସି ହୋଲ୍ଡରଙ୍କୁ ନିହାତି ଅନୁରୋଧ ରହିବ, ଆପଣମାନେ ସମସ୍ତେ www.licindia.inରେ ଯାଇ ନିଜକୁ ନିଶ୍ଚିତ ଭାବରେ ରେଜିଷ୍ଟର କରିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଆମ ପଲିସି ଯେଉଁ ବ୍ରାଞ୍ଚରେ ଥାଏ, ପଲିସି ରିଲେଟେଡ଼୍ ବିଭିନ୍ନ ସେବା ପାଇବା ପାଇଁ, ଅର୍ଥାତ୍ ଅଫଲାଇନରେ ସେବା ପାଇବା ପାଇଁ ଆମକୁ ସେହି ବ୍ରାଞ୍ଚକୁ ଯିବାକୁ ପଡ଼େ। କିନ୍ତୁ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହେଁ ଯେ ଅନେକ ସେବା ଏମିତି ଅଛି ଯାହାକୁ ଆପଣମାନେ ଯେକୌଣସି ବ୍ରାଞ୍ଚରୁ ପାଇପାରିବେ। ମନେ କରାଯାଉ ଆପଣଙ୍କର ପଲିସିଟି ଯାଜପୁର ବ୍ରାଞ୍ଚରେ ଅଛି ଆଉ ଆପଣ ଭୁବନେଶ୍ୱରରେ ରହୁଛନ୍ତି, ତାହେଲେ ଭୁବନେଶ୍ୱରର ଯେକୌଣସି ବ୍ରାଞ୍ଚକୁ ଯାଇକି ମଧ୍ୟ ଆପଣ ଆପଣଙ୍କର ପଲିସି ରିଲେଟେଡ଼୍ ଅନେକ ସେବା ପାଇପାରିବେ। ତେଣୁ ଆସନ୍ତୁ ଜାଣିବା ଯେ ଆପଣମାନେ କେଉଁ କେଉଁ ସେବା ସବୁ ଯେକୌଣସି ବ୍ରାଞ୍ଚରୁ ପାଇପାରିବେ। ପ୍ରଥମ କଥା ହେଉଛି, ଆପଣ ପ୍ରିମିୟମ୍ ପେମେଣ୍ଟ କରିପାରିବେ। ଯେକୌଣସି ବ୍ରାଞ୍ଚରେ ଆପଣ ପ୍ରିମିୟମ୍ ପେମେଣ୍ଟ କରିପାରିବେ। ଲୋନ୍ ଇଣ୍ଟରେଷ୍ଟକୁ ପେମେଣ୍ଟ କରିପାରିବେ। ଆପଣଙ୍କର ପଲିସି ଯେଉଁଠି ଥାଉ ନା କାହିଁକି, ଆପଣ ଯେକୌଣସି ବ୍ରାଞ୍ଚରେ ଲୋନ୍ର ଇଣ୍ଟରେଷ୍ଟ ନିଶ୍ଚିତ ଭାବରେ ପେମେଣ୍ଟ କରିପାରିବେ। ଲ୍ୟାପ୍ସ ପଲିସିର ରିଭାଇଭାଲ୍ କରିପାରିବେ। ଆପଣଙ୍କର ପଲିସିଟି ଯଦି ଲ୍ୟାପ୍ସ ହେଇଯାଇଛି, ତାହେଲେ ଆପଣ ଯେକୌଣସି ବ୍ରାଞ୍ଚରେ ତାକୁ ରିଭାଇଭ୍ କରିପାରିବେ। ଆଡ୍ରେସ୍ ଚେଞ୍ଜ କରିପାରିବେ। କଣ୍ଟାକ୍ଟ ଡିଟେଲ୍ସ ଅପଡ଼େଟ୍ କରିପାରିବେ। ଆପଣଙ୍କର ମୋବାଇଲ ନମ୍ବର ମନେ କରାଯାଉ ଆପଣ ଚେଞ୍ଜ କରିଦେଇଛନ୍ତି, ତାହେଲେ ନୂଆ ମୋବାଇଲ ନମ୍ବର ଦେଇପାରିବେ, ନୂଆ ଇମେଲ୍ ID ଦେଇପାରିବେ। ତେଣୁ ଯେକୌଣସି ବ୍ରାଞ୍ଚରେ ଆପଣ ଦେଇପାରିବେ।
ତେଣୁ ଆପଣମାନଙ୍କୁ ବେଳେବେଳେ ପଲିସି ହୋଲ୍ଡରଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜେ। ସେମାନେ ଭାବନ୍ତି ଯେ ଏଇ ସେଣ୍ଟର ଗୁଡ଼ିକରେ ମୁଁ LIC premium ଦେଲେ ମୋର ଠିକ୍ଠାକ୍ ରହିବ ତ? ତେଣୁ ଆପଣମାନେ ସିଓର ରହିବେ, ଏଇ ସେଣ୍ଟର ଗୁଡ଼ିକ ନିଶ୍ଚିତ ଭାବରେ ସେଣ୍ଟର ଗୁଡ଼ିକୁ ଅଥରାଇଜ୍ କରାହେଇଛି ପ୍ରିମିୟମ୍ କଲେକ୍ସନ୍ କରିବା ପାଇଁ। ତେଣୁ ଆପଣମାନେ ମଧ୍ୟ ଏଇ ସେଣ୍ଟରମାନଙ୍କ ମାଧ୍ୟମରେ ଆପଣମାନଙ୍କର ପ୍ରିମିୟମ୍ ଦେଇପାରିବେ। ସେମିତି ଆମର ଯେଉଁ ଜନସେବା କେନ୍ଦ୍ର ଅଛି ବା କମନ୍ ସର୍ଭିସ୍ ସେଣ୍ଟର ଅଛି, ତା ମାଧ୍ୟମରେ ମଧ୍ୟ ଆପଣମାନେ ପ୍ରିମିୟମ୍ ଦେଇପାରିବେ। ସେଇଭଳି ସିଧାସଳଖ Axis bank, city union bank, IDBI bank ଆର ଯେଉଁ ଶାଖା କାର୍ଯ୍ୟାଳୟ ସବୁ ଅଛି, ତ ସେ ଶାଖା କାର୍ଯ୍ୟାଳୟମାନଙ୍କରେ ଆପଣମାନେ ମଧ୍ୟ LIC ପଲିସିର ପ୍ରିମିୟମ୍ ଦେଇପାରିବେ। ସେମିତି ନାଚ୍ ଏବଂ EBPP ଆ ମାଧ୍ୟମରେ ମଧ୍ୟ ଆପଣମାନେ ଆପଣଙ୍କର ପ୍ରିମିୟମ୍ ଦେଇପାରିବେ। ତେଣୁ ଏବେ ଆସନ୍ତୁ, ଆପଣମାନେ ତ ଜାଣିଲେ ଯେ କେମିତି LICର ପ୍ରିମିୟମ୍ ଅଫିସ୍ ଛଡ଼ା ଅନ୍ୟ କେଉଁ କେଉଁ ଜାଗାରେ ଆପଣମାନେ ପ୍ରିମିୟମ୍ ଦେଇପାରିବେ, ସେ ବିଷୟରେ ତ ଆମେମାନେ ଜାଣିଲେ। ଏବେ ଆସନ୍ତୁ ଆମେ LICର ଯେଉଁ କଲ୍ ସେଣ୍ଟର ସର୍ଭିସ୍ ଅଛି, ଯାହା ମାଧ୍ୟମରେ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ସେବା ଦିଆଯାଉଛି, ସେ ସମ୍ବନ୍ଧରେ ଆମେ ଜାଣିବା। LICର ଗୋଟିଏ ସେଣ୍ଟ୍ରାଲାଇଜଡ କଲ୍ ସେଣ୍ଟର ଅଛି, ଯାହା 24x7 କାମ କରୁଛି। କଷ୍ଟମରମାନେ ନିଜର ବିଭିନ୍ନ ସେବା ପାଇବା ପାଇଁ ଏହି କଲ୍ ସେଣ୍ଟରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏଥିପାଇଁ ଯେଉଁ ନମ୍ବରଟି ଜାରି କରାଯାଇଛି, ସେ ନମ୍ବରଟି ହେଉଛି 02268276827। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଥରେ ନମ୍ବରଟି ନୋଟ୍ କରି ନିଅନ୍ତୁ, 02268276827। ଏହି କଲ୍ ସେଣ୍ଟର ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ଆପଣମାନେ ଏଇଠି ମୁଁ ଆପଣମାନଙ୍କୁ କହି ରଖେ ଯେ ଏଇ ଯେଉଁ ସେଣ୍ଟର ଅଛି, ଏ ସେଣ୍ଟରରେ ଆପଣମାନେ ଇଂଲିଶ ଏବଂ ହିନ୍ଦୀ ଛଡ଼ା ଆହୁରି ଆଠଟି ରିଜିଓନାଲ ଲାଙ୍ଗୁଏଜରେ ମଧ୍ୟ ଆପଣମାନେ କଥା ହେଇପାରିବେ। ତେଣୁ ସେଇ ଆଠଟି ରିଜିଓନାଲ ଲାଙ୍ଗୁଏଜ ହେଉଛି ଓଡ଼ିଆ, ବେଙ୍ଗଲୀ, ଗୁଜୁରାଟୀ, କନ୍ନଡ଼, ମାଲାୟାଲମ, ମରାଠୀ, ତାମିଲ ଏବଂ ତେଲୁଗୁ। ତେଣୁ ଆପଣମାନଙ୍କର ମନରେ ଯାହା ପ୍ରଶ୍ନ ଥିବ, ଆପଣମାନେ ଯେଉଁ ସେବା ପାଇବା ପାଇଁ ଚାହୁଁଥିବେ, ଆପଣମାନଙ୍କର ପଲିସିକୁ ନେଇ ଆପଣମାନଙ୍କ ମନରେ ଯାହା ଦ୍ୱନ୍ଦ୍ୱ ଥିବ, ଆପଣମାନେ ଏହି କଲ୍ ସେଣ୍ଟରକୁ ସିଧାସଳଖ ଆପଣମାନେ ଯୋଗାଯୋଗ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଆଜିକା ସମୟରେ କମ୍ୟୁନିକେସନ୍ ଖୁବ୍ ଫାଷ୍ଟ ହୋଇଛି। ତେଣୁ LIC ମଧ୍ୟ ଆପଣମାନଙ୍କ ସହିତ କମ୍ୟୁନିକେଟ୍ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ତେଣୁ ଆପଣମାନେ ଆପଣମାନଙ୍କ ପାଇଁ, ଆପଣଙ୍କ ଉଦ୍ଦେଶ୍ୟରେ ମୋର କହିବା କଥା ହେଲା ଯେ LIC ତରଫରୁ SMS ଏବଂ ଇମେଲ୍ ଜରିଆରେ ସବୁବେଳେ ଯୋଗାଯୋଗ କରାଯାଉଛି। ବିଭିନ୍ନ ଇନଫର୍ମେସନ୍ ଏଇ SMS ଏବଂ ଇମେଲ୍ ଜରିଆରେ ସେୟାର କରାଯାଉଛି। LIC ତରଫରୁ 140ରୁ ଅଧିକ ପ୍ରକାରର SMS କଷ୍ଟମରମାନଙ୍କ ପାଖକୁ ପଠାଯାଉଛି। ଯେପରିକି ଆପଣମାନେ ଜାଣିଥିବେ, ବନ୍ଦ ହୋଇଯାଇଥିବା ପଲିସିର ପୁନଃ ପ୍ରଚଳନ ପାଇଁ ମେସେଜ ଆପଣମାନେ ପାଉଥିବେ, ମ୍ୟାଚୁରିଟି କ୍ଲେମ୍, SB claim ତଥା ଅନ୍ୟାନ୍ୟ ଅନେକ ସେବା ବିଷୟରେ SMS ଜରିଆରେ ଇନଫର୍ମେସନ୍ ଦିଆଯାଉଛି। ଏହାଛଡ଼ା New Year, LIC Day, Independence Day, Republic Day, ଏସବୁ ବିଶେଷ ଦିନମାନଙ୍କର ଗ୍ରିଟିଂସ୍ SMSରେ ଆପଣମାନଙ୍କ ପାଖକୁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ମୋବାଇଲ ନମ୍ବର ଓ ଇମେଲ୍ ID ଆପଣଙ୍କ ପଲିସି ନମ୍ବର ସହିତ ସଂଯୋଗ କରାନ୍ତୁ। ଏହା ଫଳରେ ଆପଣଙ୍କ ପାଖରେ ସବୁ ଇନଫର୍ମେସନ୍ ସବୁ ସମୟରେ ପହଞ୍ଚି ପାରିବ ଏବଂ ବିଭିନ୍ନ ସେବା ପାଇଁ LIC ଅଫିସରୁ ଆପଣଙ୍କୁ ସହଜରେ କମ୍ୟୁନିକେଟ୍ କରାଯାଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ବିଭିନ୍ନ ବର୍ଗର ଓ ବିଭିନ୍ନ ବୟସର ଲୋକମାନଙ୍କ ପାଇଁ LIC ବିଭିନ୍ନ ପ୍ରକାରର ପଲିସି ଯୋଗାଇ ଦେଉଛି। LIC ଏମ୍ପ୍ଲୟିମାନଙ୍କର କାର୍ଯ୍ୟଦକ୍ଷତା, କର୍ତ୍ତବ୍ୟନିଷ୍ଠା, ଦାୟିତ୍ୱବୋଧତା ଏବଂ ଏଜେଣ୍ଟ ବନ୍ଧୁମାନଙ୍କର ପରିଶ୍ରମ ଯୋଗୁଁ LIC ଆଜି ତା'ର ଗୌରବ ବଜାୟ ରଖିପାରିଛି, ଲୋକମାନଙ୍କ ନିକଟରେ ଖୁବ୍ ଆଦୃତ ହୋଇପାରିଛି। ଏତେ ପ୍ରାଇଭେଟ୍ କମ୍ପାନୀମାନଙ୍କର ଗହଳି ଭିତରେ ମଧ୍ୟ ନିଜକୁ ସର୍ବଶ୍ରେଷ୍ଠ ପ୍ରତିପାଦିତ କରିପାରିଛି। ସରକାରୀ ସଂସ୍ଥା LICର ଲୋକପ୍ରିୟତାରେ ଈର୍ଷାପରାୟଣ ହୋଇ LICକୁ ବଦନାମ କରିବା ଉଦ୍ଦେଶ୍ୟରେ ଅତୀତରେ ଅନେକ ଅପଚେଷ୍ଟା କରାଯାଇଛି। ବିଭିନ୍ନ ଛୋଟ ସାଧାରଣ କଥାକୁ ଅତିରଞ୍ଜିତ କରି ସୋସିଆଲ ମିଡ଼ିଆରେ ବଡ଼ କରି ପ୍ରଚାର କରାଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, 2019ରେ ସରକାରଙ୍କର ଅନୁରୋଧ କ୍ରମେ LIC ଯେତେବେଳେ IDBI ବ୍ୟାଙ୍କର 51% ସେୟାର କିଣିଲା, ସେତେବେଳେ ବିଭିନ୍ନ ସୋସିଆଲ ମିଡ଼ିଆରେ ଲୋକଙ୍କୁ ଭୟଭୀତ କରି ପ୍ରଚାର କରାଗଲା, LIC ବୁଡ଼ିଗଲା, ଆପଣଙ୍କ ପଇସା ସୁରକ୍ଷିତ ତ, ଇତ୍ୟାଦି ଇତ୍ୟାଦି। ହେଲେ ଭାରତର ଜନସାଧାରଣ ଏଥିରେ ଭୟଭୀତ ହୋଇନଥିଲେ, କାରଣ ସେମାନେ ଜାଣିଥିଲେ ଏସବୁ କପୋଳକଳ୍ପିତ ମିଥ୍ୟା ଅପପ୍ରଚାର। ସେହିପରି ବର୍ତ୍ତମାନ ଆଦାନୀ ଘଟଣାରେ LICକୁ ନେଇ ଅନେକ ମନଗଢ଼ା କାହାଣୀ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଲୋକଙ୍କୁ ଭ୍ରମିତ ଓ ଭୟଭୀତ କରାଯାଉଛି। ଜାନୁଆରୀ 30, 2023ରେ LIC କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ତଥ୍ୟ ସହିତ ଏହାର ସ୍ପଷ୍ଟୀକରଣ ଦେଇସାରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଏହି ଘଟଣାର କୌଣସି ବିଶେଷ ପ୍ରଭାବ LIC ଉପରେ ନାହିଁ କିମ୍ବା LICର ପଲିସି ଧାରକମାନଙ୍କର ଏଥିରେ କୌଣସି କ୍ଷତି ହେବାର ନାହିଁ। LIC ବିରୁଦ୍ଧରେ ଯେତେ ଅପପ୍ରଚାର କରାଯାଇଛି, LIC ସେତେ ଅଧିକରୁ ଅଧିକ ଜନସାଧାରଣଙ୍କୁ ନିଜର କାର୍ଯ୍ୟବଳରେ ପ୍ରଭାବିତ କରିଛି। ଏହି ଅପପ୍ରଚାର ପଛରେ କେଉଁଠି ନା କେଉଁଠି LIC ବଦନାମ ହେଲେ ଯେଉଁମାନଙ୍କର ଲାଭ ହେବ, ବ୍ୟବସାୟ ବଢ଼ିବ, ସେମାନଙ୍କର ହାତ ଥିବା ପରି ଅନୁମାନ କରାଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏଇଠି କହି ରଖେ ଯେ LIC ପଲିସିରେ ପଲିସି ହୋଲ୍ଡରମାନଙ୍କ ପାଇଁ ଭାରତ ସରକାରଙ୍କ ତରଫରୁ ସୋଭରେନ୍ ଗ୍ୟାରେଣ୍ଟି ଦିଆଯାଇଛି। LICର ପ୍ରତିଟି ଅଫିସ୍ ଜନସାଧାରଣଙ୍କ ପାଇଁ ସୁଲଭ୍ୟ ହୋଇଥାଏ। ଅଫିସର ଷ୍ଟାଫ୍ମାନେ ଅଫିସକୁ ଆସୁଥିବା ଲୋକମାନଙ୍କୁ ଖୁବ୍ ଉତ୍ସାହର ସହିତ ସେବା ଯୋଗାଇଥାନ୍ତି। କେମିତି ଖୁବ୍ ସହଜରେ ସେମାନଙ୍କର କାମ ହୋଇପାରିବ, ସେଥିପାଇଁ ସମସ୍ତେ ଯତ୍ନବାନ ହୋଇଥାନ୍ତି। LICର ଏଜେଣ୍ଟ ବନ୍ଧୁମାନେ ପ୍ରକୃତରେ ପଲିସି ଧାରକମାନଙ୍କର ବନ୍ଧୁ ସଦୃଶ। ସବୁ କାମରେ ସେମାନେ ତାଙ୍କୁ ସାହାଯ୍ୟ କରିଥାନ୍ତି। ଯଥାର୍ଥରେ LIC ତାର ସୃଷ୍ଟିର ଉଦ୍ଦେଶ୍ୟକୁ ସାର୍ଥକ କରିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଯେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ନିକଟରେ ନିହାତି କିଛି ଇନଫର୍ମେସନ୍ ପହଞ୍ଚିଥିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏ ରହୁଛି, ନମସ୍କାର।